ଟମାଟୋ କିଲୋ ଟଙ୍କାଏ। ଚାଷୀକୁ ଦୋହଲାଇ ଦେଇଛି ଅଭାବ ବିକ୍ରି। ବିକ୍ରିଠାରୁ ବଳିଗଲାଣି ତୋଳିବା ଖର୍ଚ୍ଚ। ବିଲାତି ଚାଷ କରି ଚିନ୍ତାରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର, ଘସିପୁରା ଓ ହାଟଡିହି ବ୍ଲକର ପାଖାପାଖି 40ରୁ ଅଧିକ ଚାଷୀ। କ୍ଷେତରେ ଦିନେ ଲାଲ ଟମାଟୋ ହସାଉଥିବା ଚାଷୀ ଆଜି କାନ୍ଦୁଛି। ବଜାରରେ ଅଭାବ ବିକ୍ରି ଯୋଗୁଁ କେଜି ପିଛା 1 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ଧାର କର୍ଜ କରି ସୁନା ଗହଣା ବନ୍ଧା ପକାଇ ଚାଷୀଟିଏ ସ୍ୱପ୍ନ ଦେଖିଥିଲା ଦୁଇ ପଇସା କରିବ, କିନ୍ତୁ ଆଜି ସେ ସ୍ୱପ୍ନ ଧୂଳିସାତ ହୋଇଯାଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ମୁଁ ବିଲାତି ଚାଷ 5 ଏକରରେ କରୁଛି। ଲକ୍ଷେରୁ ଏବଭ ଟଙ୍କା ଖର୍ଚ୍ଚ କରିଛି। ବର୍ତ୍ତମାନ ବିଲାତି କିଲୋ ହେଉଛି ଟଙ୍କେରୁ 1.5 ଟଙ୍କା, ନେଉନାହାନ୍ତି ବେପାରୀ। ଆଉ ତୋଳା ମଜୁରୀ ଦେଇ ଦେଇକି ଆମର ଆଉ ପଇସା ରହୁନି। ବହୁତ ଲୋନଲି ଆମେ ଅଛୁ, ଲୋନ୍ କରିକି ଚାଷବାସ କରୁଛୁ। ସେଇଥିପାଇଁ ଆମେ ବହୁତ ଏଇନା ଅସୁବିଧାର ସମ୍ମୁଖୀନ ହେଉଛୁ।
ବିଲାତି ତ ଟ୍ରିପ୍ ଟ୍ରିପ୍ ପଡ଼ିଛି, ଆମେ ତୋଳି ପାରୁନୁ। ଚାଷୀ ବି କେହି ତୋଳୁନାହାନ୍ତି। ବେପାରୀ ତ କୁଆଡ଼େ ଚାଲୁନି, ବେପାର ହଉନି। ଟଙ୍କେ ଦେଢ଼ ଟଙ୍କାରେ ବି ନେଉନାହାନ୍ତି। ଆମେ କରିମୁ କ'ଣ?
ପ୍ରତ୍ୟେକ ଦିନ ଶହ ଶହ ଗାଡ଼ିରେ ଏହିଠାରୁ ବିଲାତି ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଏ। ହେଲେ ଦୁଃଖର ବିଷୟ, ଏଠାରେ ଶୀତଳ ଭଣ୍ଡାର ନାହିଁ। ଜମିରେ ଟମାଟୋ ପଚିସଢ଼ି ଯାଉଛି। ଅନ୍ୟପଟେ ଚାଷ ଆରମ୍ଭ ସମୟରେ ବିଲାତି ଦର ଆକାଶ ଛୁଆଁ ଥିଲା। ଅନ୍ୟ ଚାଷ ନ କରି ଏହି ଚାଷ କରିବାକୁ ମନ ବଳାଇଥିଲେ ଚାଷୀ। ସବୁ ଓଲଟପାଲଟ ହୋଇଗଲା। ଏବେ ପରିସ୍ଥିତି ଏମିତି ଯେ ବିଲରୁ ବିଲାତି ନ ତୋଳି ଗାଈ ଗୋରୁଙ୍କୁ ଖୁଆଇ ଦେଉଛନ୍ତି କିମ୍ବା ରାସ୍ତାକଡ଼ରେ ଫିଙ୍ଗି ଦେଉଛନ୍ତି।
ବର୍ତ୍ତମାନ ବନ୍ଧାକୋବି ପିସ୍ 10 ଟଙ୍କା, ଟମାଟୋ କିଲୋ ଆଜ୍ଞା ଟଙ୍କାଟେ। ଚାଷୀ ଯେହେତୁ ଋଣ ଆଣିକି ଚାଷ କରିଛନ୍ତି, ଯେଉଁ ଚାଷୀ ଭାଇମାନେ ସବୁ ଟମାଟୋ ବିକୁଛନ୍ତି, ବର୍ତ୍ତମାନ 40 ଟଙ୍କା 50 ଟଙ୍କା କ୍ୟାରେଟ୍ ଯାଉଛି। ଚାଷୀ ପାଇଁ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଏଠି କୋଲ୍ଡ ଷ୍ଟୋର ଫୋଲ୍ଡ ସୁବିଧା ହେଲେ ଚାଷୀ କିଛି ଉପକୃତ ହୁଅନ୍ତେ।
ଆଜ୍ଞା ଦେଖନ୍ତୁ, ଏ ବିଲାତି କିଲୋ ଆଜ୍ଞା 200 ଟଙ୍କାରେ ଆଜ୍ଞା ଲୋକ କାନ୍ଦୁଥିଲେ ଖାଇବା ପାଇଁ। ଆମେ ଆଜ୍ଞା ଏଇନେ କରିଛୁ, 3 ଏକର ବିଲ କରିଛି ଆଜ୍ଞା, ଟଙ୍କେ ବି କେହି ନେଉନାହାନ୍ତି ଆଜ୍ଞା। କିଛି ବେନିଫିଟ୍ ହବ ବୋଲି ଆଜ୍ଞା 3 ଏକର ଖଣ୍ଡେ ବିଲ କରିଥିଲି ଆଜ୍ଞା, କିଛି ଉପକୃତ ହେଇପାରୁନି।
ଗୋଟିଏ ପଟେ ବିଲାତିର ଦର, ଅନ୍ୟପଟେ ପରିବାର ପ୍ରତିପୋଷଣ ଓ ଋଣ ଶୁଝିବା ଚିନ୍ତା ଚାଷୀକୁ ହତୋତ୍ସାହିତ କରିପକାଇଛି। ତୁରନ୍ତ ସରକାର ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ମାତ୍ର ଟଙ୍କାଏ ଦରରେ ଟମାଟୋ ବିକ୍ରି ହେଉଥିବା ବେଳେ କିପରି ସେମାନେ ଯେଉଁ ଧାର କରଜ କରି ଚାଷ କରିଥିଲେ କିପରି ସୁଝିବେ, ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସରକାର ସେମାନଙ୍କ ପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।